ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସ୍ୱାତିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇ ଭିଡ଼ିଓଟି ମୁଁ ନୂଆଖାଇ ଦିନ ବନେଇଥିଲି, କୌଣସି କାରଣବଶତଃ ଅପଲୋଡ଼ କରିପାରିନଥିଲି। ତ ଆଜି ମୁଁ ନୂଆଖାଇର ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତେଣୁ ଆପଣ ସମସ୍ତଙ୍କୁ ମୁଁ ନୂଆଖାଇ ପର୍ବର ଢେର ସାରା ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ନୂଆଖାଇ ଜୁହାର ସମସ୍ତଙ୍କୁ। ଓଡ଼ିଶା ଗୋଟେ କୃଷି ପ୍ରାଧାନ୍ୟ ରାଜ୍ୟ ଅଟେ। ଏଠାରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏଠାରେ ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଦ୍ରବ୍ୟ ସବୁ ଚାଷ କରାଯାଏ। ସବୁ ଚାଷ ମଧ୍ୟରେ ଧାନ ଚାଷ ପ୍ରଧାନ ଅଟେ। ଭାଦ୍ରବ ମାସରେ ଶସ୍ୟ କ୍ଷେତରେ ଧାନ ଅମଳ କରାଯାଏ। ତେଣୁ ଚାଷୀମାନେ ମହା ଆନନ୍ଦରେ ନିଜ ନିଜର ପରିବାର ସଦସ୍ୟଙ୍କ ସହିତ ଅତି ଖୁସିରେ ମା ସମଲେଶ୍ୱରୀ ଦେବୀଙ୍କ ଉଦ୍ଦେଶ୍ୟରେ ନୂଆଖାଇ ପର୍ବ ପାଳନ କରନ୍ତି। ଗଣେଶ ପୂଜା ବା ଗଣେଶ ଚତୁର୍ଥୀର ଠିକ୍ ପରଦିନରେ ନୂଆଖାଇ ପର୍ବ ପାଳନ କରାଯାଏ। ସମ୍ବଲପୁରର ମା ସମଲେଇଙ୍କ ମନ୍ଦିରରେ ନବାନ୍ନ ଭୋଗ ଲଗାଯିବ। ଏହାପରେ ଘରେ ଘରେ ସମସ୍ତେ ନୂଆ ଖାଇବେ। ସମସ୍ତଙ୍କ ଘରେ ନୂଆ ଚାଉଳରେ ଭାତ କରାଯାଏ ଆଉ ନୂଆ ଚାଉଳରେ କ୍ଷୀରି ବି ବନାଯାଏ। ତ ବହୁତ ପ୍ରକାର ପିଠା ମିଠା ସବୁ ଭୋଗ ବି ଲାଗେ। ବର୍ତ୍ତମାନ ସକାଳ ଟାଇମ୍ ଅଛି, ମା ଅଲରେଡ଼ି ପୂଜା କରିସାରିଲେଣି। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମା ଏଠି ଝୋଟି ଚିତା ପକେଇ ଦେଇଛନ୍ତି। ଆଜି ନୂଆଖାଇ ପର୍ବ ଅବସରରେ ଆମର ଠାକୁରଙ୍କ ପାଖରେ ନୂଆ ଚୁଡ଼ା, କଦଳୀ, ଚିନି, କ୍ଷୀରକୁ ଚକଟିକି ଭୋଗ ଲଗାଯାଇଥିଲା। ତ ଭୋଗ ଏଠି ମା ଦେଇଛନ୍ତି ଆମମାନଙ୍କୁ ପାଇବାକୁ। ତ ଭୋଗ ପାଇସାରିକି ଏଠି ନୂଆ ଗୋଟେ ଥାଳିରେ ନୂଆ ଚାଉଳ ଆଉ ପୁରୁଣା ଚାଉଳକୁ ଦେଇଛନ୍ତି, ସେଇଟାକୁ ଛୁଇଁବାକୁ ପଡ଼େ, ତାପରେ ଯାଇ ଆଉ ଯାହା କିଛି ଖାଇ ହୁଏ। ମୁଁ ଆପଣମାନଙ୍କୁ ଗୋଟେ କଥା କହିନଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କି କିଛି ଦିନ ହେଇଗଲାଣି ତ ଆମେ ଗୋଟେ ନୂଆ ଗାଡ଼ି ନେଇଛୁ। ଏଠି ଗାଡ଼ିର ପୂଜା ଆମେ କରିସାରିଛୁ। ପ୍ରଥମେ ତ ଆମେ ବାରିପଦାରୁ ହିଁ, ବାରିପଦା ସୋରୁମ୍ରୁ ହିଁ ଗାଡ଼ି ନେଇଥିଲୁ। ତ ସେଇଠି ହିଁ, ମାନେ ସୋରୁମ୍ରୁ ଆସିଲା ବେଳେ ହିଁ ଆମେ ମା ଅମ୍ବିକାଙ୍କ ମନ୍ଦିରରେ, ତ ବାରିପଦାରେ ତ ମା ଅମ୍ବିକାଙ୍କୁ ବହୁତ ମାନନ୍ତି ଆମର, ତ ସେଇଥିପାଇଁ ମା ଅମ୍ବିକାଙ୍କ ମନ୍ଦିରରେ ଗାଡ଼ି ପୂଜା ଆଗ କରାହେଲା। ତାପରେ ଏଠି ଆସିକି ଆମ ଗାଁ ମନ୍ଦିରରେ ବି ଆଉ ଥରେ ପୂଜା କରାହେଇଛି। ତ ମା ତ ଆମକୁ ସବୁ ବିପଦରୁ ସବୁବେଳେ ରକ୍ଷା କରନ୍ତି, ସବୁବେଳେ ବିପଦରେ ସାହା ହୁଅନ୍ତି। ତ ସେଇଥିପାଇଁ ଆମେ ମା ଅମ୍ବିକା ଆଉ ମା ତାରିଣୀଙ୍କର ଦୁଇଟି ଫଟୋ ନେଇକି ଆସିଥିଲୁ। ମାଙ୍କର ଫଟୋକୁ ଆମେ ଗାଡ଼ିରେ ସ୍ଥାପନା କରିନଥିଲୁ। ତ ଆଜି ତ ନୂଆଖାଇ ଗୋଟେ ବଡ଼ ପର୍ବଟେ, ଗୋଟେ ଭଲ ଦିନଟେ, ଆଉ ଆଜି ଶନିବାର ବି ମାଙ୍କର ଗୋଟେ ଭଲ ଦିନ। ସେଇଥିପାଇଁ ବାପା ଠାକୁର ଘରେ ଆଗ ମାଆଙ୍କୁ ପୂଜା କରିକି ତାପରେ ଏବେ ଗାଡ଼ିରେ ଆଣିକି ସ୍ଥାପନା କରୁଛନ୍ତି। ତ ଆଜି ଆମର, ମାନେ ମୋ ହଜବେଣ୍ଡଙ୍କର ବହୁତ ଦୋସା ଖାଇବାକୁ ଇଚ୍ଛା ହେଉଥିଲା। ତ ସେଥିପାଇଁ ମୁଁ ଏଠି ଦୋସା ପାଇଁ ମସଲା ରେଡ଼ି ଅଲରେଡ଼ି କରିଦେଇଛି। ତ ଏପଟେ ମା ବାଦାମ ଆଉ ନଡ଼ିଆର ଚଟୁଣି ବି ବନଉଛନ୍ତି। ତ ନଡ଼ିଆ ଆଉ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଏଠି ତେଲରେ ଟିକେ ଭୃସଙ୍ଗ ପତ୍ର, ସୋରିଷ ଆଉ ଲଙ୍କା ଦେଇକି ଛୁଙ୍କି ନେଉଛନ୍ତି। ଦେଖନ୍ତୁ, ଆମର ବାଦାମ ଆଉ ନଡ଼ିଆ ଚଟୁଣି ତ ଦୋସା ପାଇଁ ପୁରା ରେଡ଼ି ହେଇଯାଇଛି। ଏଇଠି ରହିଲା ପିଠଉ, ବିରି ଆଉ ଚାଉଳର ପିଠଉ। ତ ପୁରା ପତଳା ପତଳା କରିକି ମା ଏଠି ଚକୁଳି କରି ନେଉଛନ୍ତି। ତ ଆଜି ସକାଳୁ ସକାଳୁ ମୋ ହଜବେଣ୍ଡ କହିଲେ କି ବ୍ରେକଫାଷ୍ଟରେ ଆଜି ଦୋସା ଖାଇବାକୁ ତାଙ୍କୁ ବହୁତ ଇଚ୍ଛା ହେଉଥିଲା। ତ ସେଇଥିପାଇଁ ଆମେ ଅରୁଆ ଚାଉଳ ଆଉ ବିରିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛୁ। ତ ସେଇ ପିଠଉରେ ସ୍ୱାଦ ଅନୁସାରେ ଲୁଣ ବି ଏଡ଼୍ କରିଛୁ। ତ ତାପରେ ଏଠି ଚକୁଳି ଆମେ ଏବେ ବନେଇ ନେଉଛୁ। ତ ପୁରା ପତଲା ପତଲା ଚକୁଳି, ଦୋସା ଟାଇପ୍ର। ତ ବହୁତ ଇଚ୍ଛା ଥିଲା ତାଙ୍କର ଖାଇବାକୁ, ତ ସେଇଥିପାଇଁ ଏଠି ଆଜି ଆମର ବ୍ରେକଫାଷ୍ଟରେ ବନିଛି ପତଳା ଚକୁଳି, ଆଳୁର ମସଲା ଆଉ ନଡ଼ିଆ ବାଦାମ ଚଟୁଣି। ତ ସେଇଟା ବ୍ରେକଫାଷ୍ଟରେ ଖାଇବାକୁ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।